ଜୀବନ ଥିଲା ପର୍ଯ୍ୟନ୍ତ ଥିବି, ଆଉ ଯଦି ମରିଗଲେ ମୁଁ ଗଲା, ଆଉ କ'ଣ କରିବି? ମୁଁ ତ ପୋଷିବା ଲୋକ, ପାଳିବା ଲୋକ ଆଉ।
ରେ ଭାଗ୍ୟ, କାହିଁକି ଆମ ଉପରେ ଏମିତି ଦାଉ ସାଧିଲୁ? କି ଭୁଲ କରିଥିଲୁ ଯେ ଏତେ ବଡ଼ ଦଣ୍ଡ ଆମକୁ ଦେଇଦେଲୁ? ମୋର ସତୀ ପରି ସ୍ତ୍ରୀଟିଏ ଅଛି ବୋଲି ମରୁ ମରୁ ବଞ୍ଚି ଯାଇଛି, ନହେଲେ କେବେଠାରୁ ମଶାଣିକୁ ଯାଇସାରନ୍ତିଣି। ଏମିତି ମୁଁ ଗୋଟିଏ ଶେଯରେ ରୋଗିଣା ହେଇ ପଡ଼ି ରହିଛି। ଖାଇବା, ପିଇବା, ଶୋଇବା ଆଉ ମଳମୂତ୍ର ତ୍ୟାଗ କରିବା ସବୁ ଏଇ ଗୋଟିଏ ଜାଗାରେ ହିଁ କରୁଛି। ନିଜେ ନିଜର ଜୀବନ ଜୀଇବାକୁ ଆଉ ମୋର ବଳ ନାହିଁ। ଖାଲି ଚାରି ଚାରିଟା ପିଲାଙ୍କ ମୁହଁକୁ ଚାହିଁ ଚାହିଁ ଦିନ କାଟୁଛି। ସ୍ତ୍ରୀର ସେବା ପାଇ ଏଇମିତି ଆଉ କିଛି ଦିନ ବଞ୍ଚିଯିବି ବୋଲି ଭାବିଛି। ଗରିବ ଘର ବୋଲି ମୁଁ ଆଜି ଗୋଟିଏ ଅଭିଶପ୍ତ ଜୀବନ କାଟୁଛି। ମୋ ହସ ଖୁସିର ସଂସାର ଭଲରେ ଚାଲିଥିଲା। ଚାରି ପିଲା, ସ୍ତ୍ରୀ ସହ ଆମ ପରିବାର ଖୁସିରେ ଥିଲା। ହେଲେ ଏ ରୋଗଟା ମୋ ପାଇଁ କାଳ ହେଇ ଆସିଲା ଆଉ ମୋର ସବୁ ଖୁସିକୁ ନୁହେଁ। ଏପଟେ ମୋ ରୋଗ ଯେମିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆଉ କେବେ ଭଲ ହେଲା ପରି ମୋତେ ଲାଗୁନି। ଆଉ ବଡ଼ ବଡ଼ ମେଡ଼ିକାଲ ଯାଇ ରୋଗ ଭଲ କରିବା ଆମ ପାଇଁ ସାତ ସପନ। ଘରେ ଯାହା କିଛି ଥିଲା ସବୁ ସରିଲାଣି। ଏବେ କେବଳ ଅନ୍ୟର ହାତ ଟେକାକୁ ଅପେକ୍ଷା କରି କରି ମୁଁ ଦିନ କାଟୁଛି। କିଛି ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନକୁ ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ଆପଣ ଦୟା କଲେ ଆମ ପରିବାର ହୁଏତ ଆଉ କିଛି ଦିନ ବଞ୍ଚି ଯାଇପାରେ।
ବୋଲେ ମୋର ତ ଏଠି ଡାଇବେଟିସ୍ ସୁଗାର ହେଇକି 17 18, ଏବେ 17 ପୁରିକି 18 ଚାଲିଲା। ଆଉ ଏଠି ଗୋଟେ ଘା, ଛୋଟିଆ ଗୋଟେ ଘା ବାହାରିକି ମୋର ବେଶୀ ପୂଜ ରକ୍ତରେ 6-7 ବାଲ୍ଟି ପଳେଇଲା, ମାଂସ ବି ଝଡ଼ିଗଲା। ବ୍ରହ୍ମପୁର ବଡ଼ ମେଡ଼ିକାଲ ଯାଇଥିଲି। ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ ସିନା ପାରିଲେ ନାହିଁ, ଆମେ ଏଇଟା ପାରିବୁନୁ ବୋଲି ସେଇଠୁ ଫେରେଇଲେ। ନାଇଁ, କାହା ମୁଁ କହିଛି।
ପ୍ରଶାସନ କହିନାହାନ୍ତି?
ସରପଞ୍ଚ କହିଛି, ସମସ୍ତ ବେଶୀ ଲୋକରୁ କହିଛି। ଭେଟିବା ଲୋକରୁ କହୁଛି, ନ ଭେଟିବା ଲୋକରୁ କହୁନି। ଆଉ ମୁଁ କ'ଣ ଚାଲିପାରୁଛି କି? ଚାଲିପାରିଲେ ତ କହିବି କାହାକୁ। ଜୀବନ ଥିଲା ପର୍ଯ୍ୟନ୍ତ ଥିବି, ଆଉ ଯଦି ମରିଗଲେ ମୁଁ ଗଲା, ଆଉ କ'ଣ କରିବି? ମୁଁ ତ ପୋଷିବା ଲୋକ, ପାଳିବା ଲୋକ ଆଉ।
ଆମର ସମସ୍ୟା ବୋଲେ କ'ଣ ବାବୁ, ଏ ଅକର୍ମୀ ହେଇକି ଆଗରେ ଡାଇବେଟିସ୍ ସୁଗର ଥାଇକି 17 ବର୍ଷ ହେଲାଣି, ଏବେ ବର୍ଷେ ଉପରେ ହେଲାଣି ଛୋଟିଆ ଘାଟି ବାହାରିକି ଏଇଠା ପୁରା ସବୁ ଏ ଜଙ୍ଘର ମାଂସ ପୁରା ଝଡ଼ିଗଲା। ହେଲେ ପ୍ରାଇଭେଟରେ ଦେଖେଇକି ଦୁନିଆ ପଇସା ପତ୍ର ଆମେ ଖର୍ଚ୍ଚ କଲୁ। ଏ ସରକାର ତରଫରୁ ତ ଆମେ କିଛି ପାଇପାରିଲୁନୁ। କେଉଁ ଲୋକ ଆମକୁ ଟଙ୍କାଟି ଦେବାକୁ ସାହାଯ୍ୟ କରିବା ଲୋକ କିଏ ନାହାନ୍ତି। ସରକାରକୁ କ'ଣ କିଛି ତ ସାହାଯ୍ୟ କରୁନାହାନ୍ତି। ଆଉ ତମେମାନେ ଜାଣିଥିବ, ଟିକେ ଜଣାଶୁଣା କରିକି ଟିକେ ଆଙ୍କର ପାଇଁ କ'ଣ ଟିକେ ବ୍ୟବସ୍ଥା କରିଦିଅ ବୋଲିକି କହିବା କଥା।
ହଁ ଆଜ୍ଞା, ରୋଗ ବିଛଣାରେ ଗୋଟିଏ ଜାଗାରେ ପଡ଼ି ରହି ଏମିତି ଦୁଃଖର କାହାଣୀ ବର୍ଣ୍ଣନା କରୁଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଡମ୍ବୁଗୁଡ଼ା ଗ୍ରାମର ଏହି ଶଯ୍ୟାଶାୟୀ ବ୍ୟକ୍ତି ଜଣକ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେ ଗୋଟିଏ ଶେଯରେ ପଡ଼ି ରହିଛନ୍ତି। ସବୁକିଛି ଶେଯରେ ହିଁ କରୁଛନ୍ତି। ବହୁ ମେଡ଼ିକାଲ ବୁଲିବା ପରେ ମଧ୍ୟ କିଛି ସୁଫଳ ମିଳିନି।
ବାଧ୍ୟ ହୋଇ ତାଙ୍କ ସ୍ତ୍ରୀ ଘରୁ ଗୋଡ଼ କାଢ଼ି ମୂଲ ମଜୁରୀ ଲାଗୁଛନ୍ତି। ସ୍ୱାମୀକୁ ମିଶାଇ ଚାରି ପିଲାମାନେ ମଧ୍ୟ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ପିଲାମାନଙ୍କ ପାଠପଢ଼ା ବି ଭଲରେ ହୋଇପାରୁନି। ତାଙ୍କର ଦୁଃଖର କାହାଣୀ ଶୁଣିଲେ ଯେ କେହି ବି କାନ୍ଦି ପକାଇବ। ଏହି ପରିବାରଟି ଏବେ ମରି ମରି ବଞ୍ଚିଛନ୍ତି ଓ ଦୁଃଖର ଜୀବନ କାଟୁଛନ୍ତି ଆଉ ଅନ୍ୟର ସାହାଯ୍ୟକୁ ଅପେକ୍ଷା କରି ଅନେଇ ବସିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏପରି ଦୁଃଖର ସମୟରେ ତାଙ୍କୁ ସାହାଯ୍ୟ କରିବା ହେଉଛି ପ୍ରକୃତ ମଣିଷ ପଣିଆ। କାରଣ ଅନ୍ୟର ସେବା କରିବା ହେଉଛି ସ୍ୱର୍ଗ ସହ ସମାନ। ତେଣୁ ନିଜ ନିଜ କ୍ଷମତା ଅନୁସାରେ ତାଙ୍କୁ ସହାୟତା ପାଇଁ ଆଗେଇ ଆସିବା ଦରକାର। ଅନ୍ୟର ବିପଦରେ ଏମିତି ସାହାଯ୍ୟ କରିଥିଲେ ନିଜ ବିପଦରେ ତାହା ଚାରିଗୁଣା ହୋଇ ଫେରିଥାଏ। ତେଣୁ ଆସନ୍ତୁ ସମସ୍ତେ ମିଶି ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଏକା ଏକା ଜୀବନର ସଂଘର୍ଷ କରୁଥିବା ମଣିଷଟାକୁ ସାହାଯ୍ୟ କରନ୍ତୁ। ଅନ୍ୟ ମୁହଁରେ ହସ ଦେଇ ନିଜେ ମଧ୍ୟ ଖୁସି ହୁଅନ୍ତୁ। ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.